ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଓରା କ'ଣ। ଓରା ଗୋଟେ ଏମିତି ଜିନିଷ, ଆପଣମାନେ ଗୋଟେ ଜାଗାରେ ନଥିବେ, ଆପଣଙ୍କ କଥା ଡିସ୍କସନ୍ ହେଉଥିବ। ଆପଣମାନେ ଗୋଟେ ଜାଗାରେ ଆଭେଲେବୁଲ୍ ନାହିଁ, ଆପଣଙ୍କୁ ମନେ ପକାଉଥିବେ। ଓରାକୁ ଆପଣମାନେ କେମିତି ଜାଣିବେ? ବହୁତ ସାରା ଲୋକଙ୍କୁ ଆପଣମାନେ ଦେଖିଥିବେ, ଯେତେବେଳେ ସେମାନେ ଉପସ୍ଥିତି ଗୋଟେ ଜାଗାରେ ନଥିବେ, ତା କଥା ସବୁବେଳେ କଥା ହେଉଥିବେ। ସେ ଏଇ ଜାଗାରେ ଥିଲେ ଏଇ ଜିନିଷଟା ନ ହୋଇଥାନ୍ତା, ସେ ଏଇ ଜାଗାରେ ଥିଲେ ଏଇ ଜିନିଷଟା ହେଇଯାଇଥାନ୍ତା। ଆଉ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଓରାକୁ କେମିତି ଡେଭଲପମେଣ୍ଟ କରିବେ, ନିଜର ଶକ୍ତିକୁ କେମିତି ବଢ଼େଇବେ। ଯଦି ଆପଣମାନେ ନିଜକୁ ଫାଷ୍ଟ ଚିହ୍ନିବେନି, ନିଜକୁ ଆପଣମାନେ କେମିତି ଇମ୍ପ୍ରୁଭ୍ କରିବେ ସେଇ କଥା ଯଦି ଆପଣମାନେ ନ ଭାବିବେ, ଆପଣମାନେ ଲାଇଫ୍ରେ କିଛି କରିପାରିବେନି। ଆପଣମାନଙ୍କୁ ଲୋକମାନେ କେବେ କି ୟାଦ କରିବେନି, ଆପଣମାନଙ୍କୁ ଲୋକ କେବେ ବି ପଚାରିବେନି। ସେଥିପାଇଁ ସମସ୍ତଙ୍କୁ କହୁଛି, ନିଜର ସେଲ୍ଫ ରେସ୍ପେକ୍ଟ ଫାଷ୍ଟ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଲୋକମାନେ ତୁମ ମୁହଁ ଦେଖିକି ବି ତୁମ ଦିମାଗ ଭିତରେ କ'ଣ ଚାଲୁଛି, ଆଉ ତୁମେ କେଉଁ ପରିସ୍ଥିତିରେ ଗତି କରୁଛ, ଆଉ ତୁମ ମନ ଭିତରେ କ'ଣ ଚାଲୁଛି, ଆଉ ତୁମେ କ'ଣ କରିପାରିବ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ନିଜର ଶକ୍ତି ବଢ଼ନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ, ନିଜେ କ'ଣ କରିପାରିବ। ସବୁବେଳେ ନିଜ ନିଜକୁ ଭାବ, ହଁ ମୁଁ ଗୋଟେ ଭଲ ଛୁଆ, ହଁ ମୁଁ ଏଇ କାମଟା କରିପାରିବି, ହଁ ମୋ କତିରେ ଏଇ ଶକ୍ତି ଅଛି, ହଁ ମୁଁ ସବୁ ଜିନିଷ କରିପାରିବି ଯାହା ଚାହୁଁଛି। ନିଜକୁ ଯେତେବେଳେ ନ ଚିହ୍ନିଛ ନା, ଲୋକମାନେ ଆପଣଙ୍କୁ ରେସପେକ୍ଟ ଦେବେନି, ଲୋକମାନେ ଆପଣମାନଙ୍କୁ ଟିକେ ବି ଇଜ୍ଜତ ଦେବେନି। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣ ଓରା ଯଦି ବଢ଼େଇବାର ଅଛି ନା, ଆପଣମାନେ ନିଜକୁ ଏମିତି ଗଢ଼ନ୍ତୁ, ଆପଣଙ୍କୁ ଯିଏ ବି ଫାଷ୍ଟ ଦେଖିବ ଆପଣଙ୍କୁ କଥା ହେବା ପାଇଁ ଡରିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଫାଷ୍ଟ ଆପଣମାନେ ନିଜକୁ ନିଜେ ଷ୍ଟ୍ରଙ୍ଗ କରନ୍ତୁ, ନିଜେ କେମିତି ଡେଭଲପମେଣ୍ଟ କରିବେ, ନିଜ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ନିଜକୁ ତ ଫାଷ୍ଟ ଚିହ୍ନନ୍ତୁ। ନିଜକୁ ଯେବେ ଯାଏଁ ଆପଣମାନେ ନ ଚିହ୍ନିବେ ନା, ଲାଇଫ୍ରେ କିଛି କରିପାରିବେନି। ସେଥିପାଇଁ ନିଜକୁ ଚିହ୍ନିବା ପାଇଁ ହେଲେ ନିଜର ଆତ୍ମବିଶ୍ୱାସ ବଢ଼ନ୍ତୁ, ନିଜକୁ କେମିତି ଆପଣମାନେ ଡେଭଲପମେଣ୍ଟ କରିବେ ଭାବନ୍ତୁ। ଆଉ ଆଜିକା ଦୁନିଆରେ ଆପଣମାନେ ଜାଣିନଥିବେ, AI ଏମିତି ହେଲାଣି, ଆଗକୁ ଆପଣମାନେ ଯେତେ ବି ଷ୍ଟଡ଼ି କରନ୍ତୁ, ଯେତେ ବି ପାଠ ପଢ଼ନ୍ତୁ ନା, ଆପଣଙ୍କୁ ଜବ୍ ମିଳିବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ନିଜର ସ୍କିଲ୍ ବଢ଼ନ୍ତୁ, ନିଜେ କିଛି କାମ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ସ୍କିଲ୍ ଥିବ ନା, ଲୋକମାନେ ଆପଣଙ୍କୁ ଡାକିକି ନେଇକି ଯିବେ। ଆପଣମାନେ ଦେଖନ୍ତୁ, ଗାଁରେ ଯଦି ଆପଣ ଗୋଟେ ପକ୍କା ମିସ୍ତ୍ରୀ ହେଇଥିବ, ଭଲ ମିସ୍ତ୍ରୀ ଗୋଟେ ହେଇଥିବ, ଆପଣଙ୍କୁ ଫାଷ୍ଟ ଗାଁରେ ଖୋଜାଯିବ ଆପଣଙ୍କୁ ଘର କରିବା ପାଇଁ। ସେଇଭଳିଆ କଥା, ଆପଣମାନେ ଯଦି ସ୍କିଲ୍ ଡେଭଲପମେଣ୍ଟ ନ କରିବେ, ଆପଣଙ୍କୁ ଇମ୍ପ୍ରୁଭ୍ ନ କରିବେ ନା, ଲୋକମାନେ ଆପଣଙ୍କୁ କେହି ପଚାରିବେ ନାହିଁ, ଲୋକମାନେ ଆପଣଙ୍କୁ କେହି ବି ଅନେଇବେ ନାହିଁ। ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହୁଛି, ଆପଣ ନିଜକୁ କେମିତି ଷ୍ଟ୍ରଙ୍ଗ କରିବେ। ଫାଷ୍ଟ ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ତାପରେ ଆପଣମାନେ ନିଜକୁ ଭଗବାନ ଉପରେ ସମର୍ପଣ କରିଦିଅନ୍ତୁ, ଲୋକଙ୍କର ଭଲ ଚିନ୍ତା କରନ୍ତୁ, ଆଉ ନିଜେ କେମିତି ଡେଭଲପମେଣ୍ଟ କରିବେ ଭାବନ୍ତୁ। ଆଉ ସବୁବେଳେ ସ୍କିଲ୍ ଶିଖିବା ପାଇଁ ଚାହାନ୍ତୁ, ସବୁବେଳେ ଭଲ ଭଲ ନୂଆ ନୂଆ ସ୍କିଲ୍ ଶିଖନ୍ତୁ। ଆଉ ଗୋଟେ କାମରେ କେବେ ଲାଗିକି ରୁହନ୍ତୁନି, ସବୁବେଳେ ଦୁଇ ତିନିଟା କାମ ଶିଖନ୍ତୁ, କାହିଁକିନା ଏ କାମଟା ଯଦି ଆପଣଙ୍କ ହାତରୁ ପଳେଇବ, ସେ କାମଟା ଆପଣମାନେ ଶିଖିଥିବା ଦରକାର। ସେଥିପାଇଁ ନିଜକୁ ଡେଭଲପମେଣ୍ଟ କରନ୍ତୁ ଆଉ ନିଜେ ଆଗକୁ ଯାଆନ୍ତୁ। ନିଜ ମାଇଣ୍ଡ ଭିତରେ ସବୁବେଳେ ଭାବନ୍ତୁ, ହଁ ମୁଁ ସବୁ ଜିନିଷ କରିପାରିବି। ଆଉ ସବୁବେଳେ ଲୋକମାନେ ତୁମକୁ ନିଚା ଦେଖିବା ପୂର୍ବରୁ 100 ଥର ଭାବିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ। ସେଥିପାଇଁ ନିଜକୁ କେବେ କମଜୋରି ଭାବନ୍ତୁ ନାହିଁ, ତ ନିଜକୁ ତ ଷ୍ଟ୍ରଙ୍ଗ କରନ୍ତୁ, ଲୋକମାନେ ଆପଣମାନଙ୍କୁ ଡରିବେ କଥା ହେବା ପାଇଁ। ସେଥିପାଇଁ ସମସ୍ତଙ୍କୁ କହୁଛି, ନିଜକୁ ଫାଷ୍ଟ ଚେଞ୍ଜ କରିକି ତ ଦେଖନ୍ତୁ, ଦୁନିଆ ଆପେ ଆପେ ଚେଞ୍ଜ ହେଇଯିବ। ଆପଣମାନେ ଯଦି ଭଲ ବାଟରେ ଥିବେ ନା, ଦୁନିଆ ଆପଣଙ୍କର କିଛି କରିପାରିବେନି, ଲୋକ ଆପଣଙ୍କୁ କିଛି ବି କହିପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସେଲ୍ଫ ରେସ୍ପେକ୍ଟ ଆପଣମାନେ ବଢ଼ନ୍ତୁ ଆଉ ନିଜକୁ ଡେଭଲପମେଣ୍ଟ କରନ୍ତୁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନେ ନିଜକୁ ଷ୍ଟ୍ରଙ୍ଗ କରିପାରୁନାହାନ୍ତି, ଯେଉଁମାନେ ନିଜକୁ ସବୁବେଳେ କମଜୋରି ଭାବୁଛନ୍ତି, ଇଏ ମୋତେ ସେଇଆ କହିଲା, ଇଏ ମୋତେ ଏଇଆ କହିଲା। ଭାଇ, ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ କରନ୍ତୁ, କେହି ଆପଣମାନଙ୍କୁ କିଛି କହିପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, 100 ଜଣ ଲୋକଙ୍କ କଥା କେବେ ଭାବନ୍ତୁ ନାହିଁ, ନିଜ କଥା ଭାବନ୍ତୁ, ନିଜେ କେମିତି ଭଲ ରହିବେ ଆଉ ନିଜେ କେମିତି ଭଲରେ ଚଳିବେ। ଆଉ ଲୋକଙ୍କର କାହାରିଙ୍କର ଖରାପ ଚିନ୍ତା କରନ୍ତୁ ନାହିଁ। ଦେଖିବେ ଆପଣମାନେ ବହୁତ ଆଗକୁ ଯିବେ, ବହୁତ ଡେଭଲପମେଣ୍ଟ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।